କେନାଲ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀଙ୍କ ଅଫିସ ଏବଂ ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ସାଳନ୍ଦୀ କେନାଲ ଡିଭିଜନର ଅଧିକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ଠିକା ସଂସ୍ଥାଠାରୁ ବେଆଇନ ଭାବେ ଟଙ୍କା ନେଇ ଗଚ୍ଛିତ ରଖିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ବିଭାଗର ଏକ 4 ଜଣିଆ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ପାଞ୍ଚଟି ସ୍ଥାନରେ ଏହି ଚଢ଼ାଉ କରାଯାଇଛି। ଭଦ୍ରକ ସ୍ଥିତ ସରକାରୀ ବାସଭବନ କାର୍ଯ୍ୟାଳୟ, ଗାଁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ଏବଂ ଶ୍ୱଶୁର ଘରେ ଚଢ଼ାଉ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ସୂଚନା। ଏନେଇ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନାହିଁ।
କଣ ହେଇଛି, କଣ ଘଟଣା, କଣ ଘଟିଛି, କୋଉ ଇନଫର୍ମେସନରେ କଣ
ଆମର ସାଳନ୍ଦୀ କେନାଲ ଡିଭିଜନର SE, superintendent engineer Srimanta Kumar Sethi, ସେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପ୍ରତିଦିନ ପଇସା କଲେକ୍ସନ୍ କରି ତା ଶଳା ହାତରେ ନାଇଁ ତା ଭେଣେଇ ହାତରେ ପ୍ରତ୍ୟେକ ଦିନ ପଠାଇବାର ଆମ ପାଖରେ ଖବର ଥିଲା। ଗତକାଲି ଆମେ ଖବର ପାଇଲୁ ଯେ ଆସନ୍ତାକାଲି, ମାନେ ଆଜି, ତା ଶଳା ହାତରେ 5 ଲକ୍ଷ ଟଙ୍କା ଦେଇଥାଏ, ତା ଘରକୁ ପଠାଇବାର ବ୍ୟବସ୍ଥା ଅଛି। ତେଣୁ ଆମର ଭିଜିଲାନ୍ସ ଟିମ୍ ଆସିକିରି ଚାରିପଟେ ଜଗିଥିଲେ।
ତେବେ କେତେ ଟଙ୍କା ଜବତ କଲେ, ଆଉ କଣ ସବୁ ସମ୍ପତ୍ତି ଜବତ ହେଇଛି?
ସେ ତାଟା ଅଣ୍ଡର ଇନକ୍ୱାରି। ସେଟା 5 ଲକ୍ଷ ବାଦ ନାଇଁ, ଡିଟେନ୍ କରାହେଇଛି ସେମାନଙ୍କୁ।
ସାର୍, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫକୁ ନେଲା ନା କଣ କଲା?
ଆମର ଡିଟେନ୍ ହେଇଛି, ଡିଟେନସନ୍ କରାହେଇଛି ଏବେ।
5 ଲକ୍ଷ ଟଙ୍କା ଛାଡ଼ିଦେଲେ ଆଉ କଣ କିଛି ରେଡ ହେଇଛି କି?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।